ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଗୋଟେ ସୁନ୍ଦର କେକ୍ ତିଆରି କରିବା ବିନା ଓଭେନରେ, ବିନା ଗ୍ୟାସ୍ ଜଳେଇକି ଆଉ ବିନା ୱିପ୍ କ୍ରିମ୍ରେ। ଆପଣ ଦେଖିପାରୁଥିବେ କେକ୍ର ଲୁକ୍ ତ ବହୁତ ହି ଆମେଜିଂ, ବ୍ଲାକ୍ ଫରେଷ୍ଟ କେକ୍ ଟାଇପ୍ର ଦେଖାହେଉଛି। ବହୁତ ହି କମ୍ ସମୟରେ ଏଇ କେକ୍କୁ ଆମେ ରେଡ଼ି କରିପାରିବା, ବେଶୀ ନୁହଁ, 10ରୁ 15 ମିନିଟ୍ ହିଁ ଆପଣଙ୍କୁ ଟାଇମ୍ ଲାଗିବ। ଏଠି କେବଳ ଘରେ ଇଜିଲି ଯେଉଁ ଜିନିଷ ମିଳିଯାଏ ସେଇ ଜିନିଷରେ ହିଁ ମୁଁ ତିଆରି କରିଛି। ବ୍ରେଡ଼୍, ଅରିଓ ବିସ୍କିଟ୍ ଆଉ ଚକୋଲେଟ୍କୁ ନେଇକି ତିଆରି କରିଛି। ଆଉ ଆପଣ ଦେଖିପାରୁଥିବେ ବିଲକୁଲ ବି ଲାଗୁନି ଆମେ ଏଇଟା ବ୍ରେଡ଼୍ରେ ତିଆରି କରିଛନ୍ତି ବୋଲି। ତ ଏଇ କେକ୍କୁ ତିଆରି କରିବା ପାଇଁ ମୋତେ ଏଇସବୁ ଜିନିଷ ଦରକାର ହେଲା। ଏଠି କିଛି ବ୍ରେଡ଼୍ର ସ୍ଲାଇସେସ୍ ନେଇଛି। ଡେରି ମିଲ୍କ ଚକୋଲେଟ୍ ମୁଁ ଗୋଟେ ୟୁଜ୍ କରିବି। 10 ରୁପିଜ୍ ବାଲା ଅରିଓ ବିସ୍କିଟ୍ ମୁଁ ଏଠି 3ଟା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବୁ ବିସ୍କିଟ୍ର କ୍ରିମ୍କୁ ବାହାର କରିନେବା। ଏଠି ମୁଁ ପ୍ରଥମେ ସବୁ ବିସ୍କିଟ୍ର କ୍ରିମ୍କୁ ବାହାର କରିନେଉଛି। ସବୁ କ୍ରିମ୍ ମୁଁ ଏଠି ବାହାର କରିନେଇଛି। ଏବେ ଆମେ ଏଇ ବିସ୍କିଟ୍କୁ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଏହାକୁ ପ୍ରଥମେ ଖଣ୍ଡ ଖଣ୍ଡ କରିନେଉଛି। ଡାଇରେକ୍ଟ ମୁଁ ବ୍ଲେଣ୍ଡିଂ ଜାର୍ରେ ହିଁ ରଖିନେଉଛି। ସବୁ ବିସ୍କିଟ୍କୁ ମୁଁ ଏଠି ଖଣ୍ଡ କରିନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ଏଠି ଦେଖିପାରୁଥିବେ ପୁରା ଭଲ ଭାବରେ ଏଇଟା ଗୁଣ୍ଡ ହେଇଯାଇଛି। ଏବେ ଏଇଠି ମୁଁ 7 ବଡ଼ ଚାମଚ କ୍ଷୀର ଆଡ଼୍ କରିବି। କ୍ଷୀର ପୁରା ନର୍ମାଲ୍ ଟେମ୍ପରେଚରରେ ଥିଲା, ମୁଁ ତାକୁ ଆଡ଼୍ କରିଛି। ଆଉ ଦେଖିପାରୁଥିବେ ଏଇଟା ଭଲ ଭାବରେ ମିଶି ବି ଯାଇଛି। ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ତାର କନସିଷ୍ଟାନ୍ସି ଏମିତି ହିଁ ରହିବ। ସେଥିପାଇଁ ଆପଣଙ୍କୁ ଅଧିକ କିମ୍ବା କମ୍ ବି କ୍ଷୀର ଦରକାର ହେଇପାରେ। ଆପଣ କ୍ଷୀର ଆଡ଼୍ କଲାବେଳେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଏବେ ଆମେ ବ୍ରେଡ଼୍ର ସାଇଡ଼୍ସକୁ କାଟିକି ବାହାର କରିନେବା। ଗୋଟେ ବ୍ରେଡ଼୍ର ସାଇଡ଼୍କୁ ମୁଁ ଏଠି ବାହାର କରିନେଇଛି। ଏହିପରି ଭାବରେ ଆମେ ସବୁ ବ୍ରେଡ଼୍ର ସାଇଡ଼୍କୁ ଆମେ ବାହାର କରିନେବା। ଟୋଟାଲ୍ ଏଠି ଆମେ 9 ପିସ୍ ବ୍ରେଡ଼୍ ୟୁଜ୍ କରିଛନ୍ତି। ସବୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ ମୁଁ କାଟିକି ବାହାର କରିନେଇଛି। ତାର ଯେଉଁ ସାଇଡ଼୍ ଗୁଡ଼ା ରହିଲା ଆମେ ତାକୁ ଫୋପାଡ଼ିବାନି, ବ୍ରେଡ଼୍ କମ୍ ତିଆରି କରିନେବା। ସ୍ନାକ୍ସ ଯେତେବେଳେ ଆମେ ତିଆରି କରନ୍ତି ପ୍ରାୟତଃ ବ୍ରେଡ଼୍ କମ୍ ୟୁଜ୍ କରନ୍ତି, ସେଇ ଟାଇମ୍ରେ ଆମେ ୟୁଜ୍ କରିନେବା। ସବୁ ବ୍ରେଡ଼୍କୁ ଆମେ ଗୋଟେ ଜାଗାରେ ରଖିନେବା। ଏଠି ଆମେ କେକ୍କୁ ହାର୍ଟ ସେପ୍ କରିବା, ତ ସେଇ ସେପ୍ରେ ହିଁ ରଖିନେବା। ତାପରେ ଆମେ ଲାଷ୍ଟରେ ତାକୁ କଟ୍ କରିନେବା। ତ ଗୋଟେ ଲେୟାର ରଖିଲା ପରେ ପୁଣି ଆଉ ଗୋଟେ ତା ଉପରେ ରଖିନେବା। ତ ଏମିତି ଆଉ ଗୋଟେ ଲେୟାର ପୁଣି ତା ଉପରେ ହେବ। ତ ସବୁଗୁଡ଼ାକୁ ରଖି ସାରିଲା ପରେ ଏକାଥରେ ଆମେ ଗୋଟେ ଥର କାଟି ନେବା। ସବୁ ବ୍ରେଡ଼୍କୁ ମୁଁ ଏଠି ରଖିନେଇଛି। ଏବେ ଏହାକୁ ଆମେ ପରଫେକ୍ଟ ହାର୍ଟ ସେପ୍ ଦେବା ପାଇଁ ଏହାକୁ କଟିଂ କରିବା। ତ ମୁଁ ଗୋଟେ ଏଠି ଛୋଟ ତାଟିଆଟେ ନେଇଛି। ଆପଣ ୟା ଉପରେ କୌଣସି ବି ରାଉଣ୍ଡ ସେପ୍ର କିଛି ବି ଜିନିଷ ରଖିକି କାଟିପାରିବେ। ତ ଏଠି ମୁଁ ତାଟିଆଟେ ରଖିଛି। ତା କୋଣ ଗୁଡ଼ାକୁ ଆମେ ବାହାର କରିନେବା। ମୁଁ ତାଟିଆଟେ ଏଠି ରଖିକି ଏଇଥିପାଇଁ କଟିଂ କରିଛି, କାଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ କେହି ବି କାଟିଲା ବେଳକୁ ଯଦି ଆପଣଙ୍କର ସାଇଜ୍ ଠିକ୍ ହେବନି, ସେଥିପାଇଁ ତାକୁ ସାଇଜ୍ରେ କାଟିବା ପାଇଁ ମୁଁ ତାଟିଆ ରଖିଛି। କିନ୍ତୁ ଆପଣ ତାଟିଆ ନ ରଖିକି ବି ଏହାକୁ ସାଇଜ୍ରେ କାଟିପାରିବେ। ସେଇଟା ଦେଖନ୍ତୁ, ମୁଁ କେବଳ ତା କୋଣକୁ ଏମିତି ଛୁରୀରେ କାଟିକି ବାହାର କରିନେଇଛି। ତାପରେ ବି ପୁରା ହାର୍ଟ ସେପ୍ ହେଇଛି, ବହୁତ ସୁନ୍ଦର ଭାବରେ ସେଟା କଟ୍ ହେଇଯାଇଛି। କେବଳ କୋଣକୁ ହିଁ ଆମେ କଟିଂ କରିକି ବାହାର କରିବା। ତ ଦେଖିପାରୁଥିବେ ଏଠି ପୁରା ପରଫେକ୍ଟ ହାର୍ଟ ସେପ୍ ହେଇଯାଇଛି। ଏବେ ଆମେ ଫାଇନାଲ୍ କେକ୍ ଯେଉଁଥିରେ ରେଡ଼ି କରିବା ସେଇ ଜାଗାରେ ନେଇକି ବ୍ରେଡ଼୍କୁ ରଖିନେବା। ଷ୍ଟାର୍ଟିଂରେ ହିଁ ଆପଣ ଯେତେବେଳେ ବ୍ରେଡ଼୍ ରଖିବେ, ଫାଷ୍ଟ ଆପଣ ଅରିଓ ବିସ୍କୁଟ୍ର ପେଷ୍ଟ ଅଳ୍ପ ଲଗେଇଦେବେ ତଳେ, ତା ଉପରେ ବ୍ରେଡ଼୍ ରଖିବେ। ଯାହାଫଳରେ କ'ଣ ହେବ, ବ୍ରେଡ଼୍ ଆଉ ଏପଟ ସେପଟ ହଲିବନି। ମୁଁ କିନ୍ତୁ ଏଠି ଲଗେଇନି, ଆପଣ କିନ୍ତୁ କଲାବେଳେ ଲଗେଇବେ। ବ୍ରେଡ଼୍ ଉପରେ ସୁଗାର ସିରପ୍ ଲଗେଇବା, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଚିନି ନେଇଛି। ସେଇଥିରେ 3 ବଡ଼ ଚାମଚ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହି ସୁଗାର ସିରପ୍କୁ ଚାରିପଟ ସାଇଡ଼୍ ଚାମଚ କିମ୍ବା ବ୍ରସ୍ର ହେଲ୍ପରେ ଲଗେଇ ନେବା। ଆପଣ ଯେତେବେଳେ କେକ୍ ତିଆରି କରିବା ଆରମ୍ଭ କରିବେ, ପ୍ରଥମରୁ ହିଁ ଚିନିରେ ପାଣି ଆଡ଼୍ କରିକି ରଖିଦେବେ। ସବୁ ଜିନିଷ ରେଡ଼ି କରିବା ଭିତରେ ଆପଣଙ୍କର ସୁଗାର ସିରପ୍ ବି ରେଡ଼ି ହେଇଯାଇଥିବ। ଅରିଓ ବିସ୍କିଟ୍ର ପେଷ୍ଟକୁ ମଧ୍ୟ ମୁଁ ଚାରିପଟ ସାଇଡ଼୍ ଭଲ ଭାବରେ ଲଗେଇ ନେଇଛି। ଏବେ ଆମେ ବ୍ରେଡ଼୍କୁ ତା ଉପରେ ରଖିନେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଚାରିପଟ ସାଇଡ଼୍ ସୁଗାର ସିରପ୍ ଲଗେଇବା, ତା ଉପରେ ଅରିଓ ବିସ୍କିଟ୍ର ପେଷ୍ଟ ଲଗେଇବା, ପୁଣି ତା ଉପରେ ଆଉ ଗୋଟେ ଲେୟାର ଆମେ ବ୍ରେଡ଼୍ ରଖିନେବା।
ଏହି ଲେୟାରଟା ମଧ୍ୟ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ବ୍ରେଡ଼କୁ ତା ଉପରେ ରଖିନେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ଚାରିପଟ ସାଇଡ଼୍ ସୁଗାର ସିରପ୍ ଲଗାଇବା, ତା ଉପରେ ଓରିଓ ବିସ୍କିଟ୍ର ପେଷ୍ଟକୁ ଲଗାଇ ନେବା। ତ ଏଇଟା ଆମର ପୁରା ଲାଷ୍ଟ, ସେଥିପାଇଁ ଯେତିକି ବି ଓରିଓ ବିସ୍କିଟ୍ର ଆମେ ପେଷ୍ଟ ରଖିଥିବା ଚାରିପାଖରେ ଭଲ ଭାବରେ ଲଗାଇ ନେବା। ଆଉ ଏଇ କେକ୍ ତିଆରି କରିବା ବହୁତ ଇଜି। ଆପଣ ଏତିକି ଦେଖିଲା ପରେ ତ ନିଶ୍ଚୟ ଜାଣିପାରିଥିବେ, ବହୁତ ଇଜି। ଆପଣ ଯେତେବେଳେ ଘରେ କିଛି ସେଲିବ୍ରେଟ୍ କରୁଛନ୍ତି କିମ୍ବା ଆପଣ କେକ୍ ରେଡ଼ି କରିପାରିନାହାନ୍ତି, କିଛି ବି ଗୋଟେ ସେଲିବ୍ରେଟ୍ କରିବାର ଅଛି, ତ ଆପଣ ସାଙ୍ଗେ ସାଙ୍ଗେ ଏଇ କେକ୍କୁ ତିଆରି କରିପାରିବେ। ବହୁତ ହି କମ୍ ଟାଇମ୍ରେ ମଧ୍ୟ ଏଇ କେକ୍ ରେଡ଼ି ହେଇଯାଇଥାଏ। ଆଉ ଏଠି ଦେଖିପାରୁଥିବେ, ମୁଁ ଚାରିପଟ ସାଇଡ଼୍ ପେଷ୍ଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି ଆଉ ସାଇଡ଼୍ ଗୁଡ଼ା ବି ଆମେ ଲଗେଇ ନେବା। ଯେତିକି ପେଷ୍ଟ ଥିଲା ମୁଁ ସବୁ ଏଠି ଆଡ଼୍ କରିନେଇଛି ଆଉ ଚାରିପଟ ସାଇଡ଼୍ ଭଲ ଭାବରେ ଲଗେଇ ନେବା। ଏଇ କେକ୍କୁ ତିଆରି କଲା ପରେ ମୁଁ ସାଙ୍ଗେ ସାଙ୍ଗେ କାଟି ନେଇଥିଲି। ଯଦି ଆପଣଙ୍କ ପାଖରେ କିଛି ସମୟ ଥିବ, ନିଶ୍ଚୟ ଆପଣ ଫ୍ରିଜରେ ରଖିବେ, ଦେଖିବେ କେକ୍ ବହୁତ ବଢ଼ିଆ ସେଟ୍ ହେଇଯିବ। ଏଠି ଚାରିପଟ ସାଇଡ଼୍ ଯାହା ବି ପେଷ୍ଟ ପଡ଼ିଥିଲା ସବୁ ଆମେ ଟିସୁ ପେପରରେ ଭଲ ଭାବରେ ପୋଛି ନେବା, ପୁରା କ୍ଲିନ୍ କରିନେବା। ଏଇଟା ପୁରା କ୍ଲିନ୍ ହେଇଯାଇଛି। କେକ୍ ଏଠି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କେକ୍ର ସେପ୍ ପୁରା ପରଫେକ୍ଟ ଅଛି, ହାର୍ଟ ସେପ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ବିସ୍କିଟ୍ର ଯେଉଁ କ୍ରିମ୍ ରଖିଥିଲି, ସେଇଥିରେ ଗୋଟେ ଚାମଚ ମୁଁ ଏଠି କ୍ଷୀର ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। କ୍ରିମ୍ ଏଠି ରେଡ଼ି ହେଇଯାଇଛି। ଘରେ ଯଦି ପାଇପିଂ ବ୍ୟାଗ୍ ନଥିବ, ଆପଣଙ୍କ ଘରେ ଯଦି କ୍ଷୀର ଆସୁଥିବ, କ୍ଷୀରର ପ୍ୟାକେଟ୍କୁ ଭିତରକୁ ଭଲ ଭାବରେ ଧୋଇକି ଏମିତି ଗ୍ଲାସ୍ରେ ରଖିନେବେ। ଏଥିରେ ଆମେ ଏବେ କ୍ରିମ୍କୁ ରଖିନେବା। କ୍ରିମ୍ ରଖି ସାରିଲା ପରେ ପ୍ୟାକେଟ୍କୁ ମୋଡ଼ି ନେବା, ନହେଲେ ଆପଣ ରବରରେ ବି ବାନ୍ଧି ପାରିବେ। ଲାଷ୍ଟରେ ଆମେ ତା କୋଣକୁ କଇଁଚିରେ କାଟି ନେବା, ଯାହାଫଳରେ ଆମକୁ କେକ୍ ଡେକୋରେଟ୍ କଲାବେଳେ ସୁବିଧା ହେବ। ତ ବହୁତ ଛୋଟ ଟିକେ ଆପଣ କାଟିବେ। ଏବେ ମୁଁ ଚକୋଲେଟ୍କୁ ଗ୍ରେଟ୍ କରିନେଉଛି। ମୁଁ ଏଠି ଗୋଟେ ଚକୋଲେଟ୍ ନେଇଛି। ଗ୍ରେଟ୍ କରି ରଖିଥିବା ଚକୋଲେଟ୍କୁ କେକ୍ର ସାଇଡ଼୍ରେ ଆମେ ଭଲ ଭାବରେ ଡେକୋରେଟ୍ କରିନେବା। ଗ୍ରେଟ୍ କରିକି ରଖିଥିବା ଚକୋଲେଟ୍କୁ ଆମେ ଚାରିପଟ ସାଇଡ଼୍ ଭଲ ଭାବରେ ସଜାଇ ନେଇଛନ୍ତି। ତଳେ ପଡ଼ିଥିବା ଚକୋଲେଟ୍କୁ ମଧ୍ୟ ଆମେ କ୍ଲିନ୍ କରିନେବା। ମୁଁ ଏଠି କ୍ଲିନ୍ କରିନେଇଛି। ଲାଷ୍ଟରେ ଆପଣ ଯାହା ଲେଖିବା ପାଇଁ ଚାହୁଁଥିବେ ଉପରେ ଲେଖିବେ। ତ ମୁଁ ଏଠି ଉପରେ ହାପି ବର୍ଥଡେ ଲେଖିଛି। ଆପଣ ଯାହା ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିବେ ଆପଣ ଉପରେ ଲେଖିନେବେ। ଆପଣ କେକ୍କୁ ଆପଣଙ୍କ ପସନ୍ଦରେ ଆପଣ ଡେକୋରେଟ୍ କରିବେ। ଏଠି ମୁଁ ମୋତେ ଯେମିତି ଭଲ ଲାଗିଲା ମୁଁ ସେମିତି କରିଛି। ଆପଣଙ୍କ ଯଦି ଆଉ କିଛି ପସନ୍ଦ, ତ ଉପରେ ସେଇ ଅନୁସାରେ ଆପଣ ଡେକୋରେଟ୍ କରିବେ।
ଲାଷ୍ଟରେ କେକ୍ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି ଚେରିକୁ ସଜେଇ ନେଇଛି। ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲି, ଆପଣଙ୍କ ପାଖରେ ଯଦି ସମୟ ଥିବ ନିଶ୍ଚୟ ଫ୍ରିଜ୍ରେ ଆପଣ କିଛି ସମୟ କେକ୍କୁ ରଖିବେ, ଦେଖିବେ କେକ୍ ବହୁତ ବଢ଼ିଆ ସେଟ୍ ହେଇଯିବ। ମୁଁ ଫ୍ରିଜ୍ରେ ରଖିନଥିଲି, ସାଙ୍ଗେ ସାଙ୍ଗେ ତିଆରି କଲା ପରେ ହିଁ ମୁଁ ଆପଣଙ୍କୁ କାଟିକି ଦେଖେଇଛି। ଆଉ ଏଠି ଦେଖିପାରୁଥିବେ, କେକ୍କୁ ମୁଁ ଭଲ ଭାବରେ ସଜେଇ ନେଇଛି। ଲାଷ୍ଟରେ ମୁଁ ଚେରିକୁ ୟା ଉପରେ ସଜେଇ ନେବି। ତ କେକ୍ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ ଏହି କେକ୍ ତିଆରି କରିବା ବହୁତ ହି ସହଜ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର କେକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।